ଜିଲ୍ଲାରେ କରୋନା ପାଇଁ ବିଭିନ୍ନଅନୁଷ୍ଠାନ ବିଭିନ୍ନ ପ୍ରୟାସ କରି ଲୋକମାନଙ୍କୁ ସଚେତନ କରାଉଥିବା ବେଳେ ଢେଙ୍କାନାଳ ବିଧାୟକଙ୍କ ନେତୃତ୍ୱରେ ବିଜୁଜନତାଦଳ ତରଫରୁ ଏକ ଭିନ୍ନ ପ୍ରୟାସ ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଯମରାଜ ଏବଂ କରୋନା ବେଶରେ ଦୁଇ ଜଣ ଦେବାଶିଷ ମିଶ୍ର ଓ ବିନୋଦ ମହାନ୍ତି କଳାକାର ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଏଥିସହିତ ମାସ୍କ ବଣ୍ଟନ କରାଯାଇଛି। ଘରେ ରୁହନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବା ଏବଂ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡୱାଶରେ ଧୋଇବାକୁ ସଚେତନ କରାଇଥିଲେ। ଏଥିରେ ବିଧାୟକ ସୁଧୀର ସାମଲ ଏବଂ ଟାଉନ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ।
ଏଇ ଯୋଉ ସାମ୍ବାଦିକ ଭାଇ, ଆମ ଟାଉନ ଥାନା ଆଇଆଇସି, ଏସପି ମହୋଦୟ, ଜିଲ୍ଲାପାଳ ମହୋଦୟ ଆଉ ଆମ ବିଧାୟକ ଯୋଉ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ଘର ଭିତରେ ଲକଡାଉନ, କେହି ଆସିବେନି।
ଅଫିସର ବି କିଛି କାମ
ହଁ, କରୁଛନ୍ତି ସବୁ।